WTC ଫାଇନାଲରେ ଦକ୍ଷିଣ ଆଫ୍ରିକା କ'ଣ ଫାଇନାଲରେ ଅଟକାଇ ପାରିବ କଙ୍ଗାରୁ ଦେଶକୁ, ନା ଲଗାତାର WTC ଫାଇନାଲର ଚାମ୍ପିଅନସିପ୍ ବନିବ କଙ୍ଗାରୁ ଦେଶ ତଥା ଅଷ୍ଟ୍ରେଲିଆ? ଲର୍ଡ ଷ୍ଟାଡିୟମରେ କ'ଣ ଦକ୍ଷିଣ ଆଫ୍ରିକାର ତେମ୍ବା ବାବୁମା ପ୍ୟାଟ୍ କମିନ୍ସକୁ ଅଟକାଇ ପାରିବ? ଆଜି ଖେଳାଯିବ ଐତିହାସିକ ଗ୍ରାଉଣ୍ଡ ଲର୍ଡସରେ WTC ଫାଇନାଲ 2025ର ଚାମ୍ପିଅନସିପ୍। ଏହି ମ୍ୟାଚ୍ ଦେଖିବା ପାଇଁ ଦେଶର ସମସ୍ତ ଦେଶ ଚାହିଁ ରହିଛନ୍ତି, କାହିଁକିନା ଭାରତ ଦୁଇଥର ଫାଇନାଲକୁ ପ୍ରବେଶ କରିଥିଲା, ଥରେ ବି ଜିତି ପାରିଲା ନାହିଁ। ଥରେ ବିରାଟ କୋହଲି ଅଧିନାୟକ ଏବଂ ଦ୍ୱିତୀୟ ଥର ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଭାରତ ହାରିଥିଲା। ପ୍ରଥମ ପରାଜୟ ଭୋଗିଥିଲା ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଠାରେ ଏବଂ ଦ୍ୱିତୀୟ ପରାଜୟ ଟିମ୍ ଅଷ୍ଟ୍ରେଲିଆ ଠାରେ ହାରିଥିଲା। ଆଜି ଖେଳାଯିବ WTC ଫାଇନାଲ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। 2 ବର୍ଷର ଟେଷ୍ଟ ସିରିଜ୍ ବ୍ୟବଧାନ ପରେ ଆଜି ଫାଇନାଲ ମୋଡ଼କୁ ପହଞ୍ଚିଛି WTC 2025 ଏବଂ ଏହି ଫାଇନାଲ ମ୍ୟାଚ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଦକ୍ଷିଣ ଆଫ୍ରିକା ଏବଂ କଙ୍ଗାରୁ ଦେଶ ତଥା ଅଷ୍ଟ୍ରେଲିଆ। ଏହି ଦୁଇ ଖତରନାକ ପ୍ରତିଦ୍ୱନ୍ଦ୍ୱୀ ବହୁତ ତୁଫାନୀ ଏବଂ ଖତରନାକ ଖେଳାଳି ଅଛନ୍ତି ଏବଂ ଦେଖିବାକୁ ବାକି ରହିଲା ଏହି ମ୍ୟାଚ୍ରେ କାହାର ପଲ୍ଲା ବେଶୀ ଭାରି ରହିବ, ତାହା ସମୟ କହିବ। ଏବଂ ଦେଖିବାକୁ ଲାଗୁଛି ଉଭୟ ଦଳ ଶକ୍ତିଶାଳୀ ରହିଛନ୍ତି ଏବଂ ବୋଲର ଏବଂ ବ୍ୟାଟ୍ସମ୍ୟାନ୍ ମଧ୍ୟରେ ଦୁଇ ଦଳ ପ୍ରଭାବଶାଳୀ ରହିବେ। ତେବେ ଦର୍ଶକ ବନ୍ଧୁମାନେ, ଯଦି ଆଜିର ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି, ଜିଓ ହଟଷ୍ଟାରରେ ଉପଲବ୍ଧ ହେବ ଏବଂ ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ 3ଟାରୁ, ଅପରାହ୍ନ 3ଟାରୁ ଖେଳ ଆରମ୍ଭ ହେବ। ତ ଫ୍ରେଣ୍ଡ, କମେଣ୍ଟରେ ଲେଖନ୍ତୁ ଆଉ ଏହି ଟେଷ୍ଟ ସିରିଜ୍, ସରି, ଏହି ଟେଷ୍ଟ ମ୍ୟାଚ୍ କିଏ ଜିତିବ ଏବଂ ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।